କୋଳରେ ଧରିଲେ ସବୁ ମା ସ୍ୱର୍ଗ ସୁଖ ପାଆନ୍ତି, ଦୁନିଆର ସବୁ ଆନନ୍ଦ ସେ ଲୋଭନ୍ତି। ଏ ମା ବି ତା ଛୁଆକୁ କୋଳରେ ଧରିଛି, ମା ହେବାର ଗୌରବ ସେ ପାଇଛି, କିନ୍ତୁ ପାଇପାରୁନି ଆନନ୍ଦ। କାରଣ ଭଗବାନ ତା କୋଳରେ ଯେଉଁ ଛୁଆଟେ ଦେଇ ମାତୃତ୍ୱର ଆନନ୍ଦ ଦେଲେ, ସେଇ ଆନନ୍ଦକୁ ପୁଣି ଛଡ଼େଇ ନେଲେ ତା ଦେହରେ ରୋଗ ଦେଇ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ କହିବାକୁ ପଡ଼ିବ ନାହିଁ ଏ ଛୁଆର ଅସୁସ୍ଥତା ବିଷୟରେ। ତାକୁ ଦେଖି ହିଁ ଆପଣ ଜାଣିପାରୁଥିବେ କିଭଳି ଛୁଆଟି କଷ୍ଟ ପାଉଛି। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ କାଙ୍କି ପଞ୍ଚାୟତ ସୁରୁ ଲୋହାରଙ୍କ ପୁଅ ଆକାଶ ଲୋହାର। 9 ବର୍ଷୀୟ ଆକାଶ ନା କଥା କହୁଛି, ନା ଠିଆ ହୋଇପାରୁଛି, ନା ଭଲରେ ଖାଇ ପିଇ ପାରୁଛି। ଗୋଡ଼ ହାତ ବଙ୍କା ହୋଇ ରହିଛି। ସାଧାରଣ ପିଲାଙ୍କ ଭଳି ନା ସେ ଖେଳିପାରୁଛି, ନା ବାପା ମା ବୋଲି ଡାକୁଛି, ନା ଶିଶୁ ଚପଳାମି ରହିଛି।
ଛୋଟବେଳୁ ପାରୁନାହିଁ କିଛି, ଚଲାବୁଲା କଥାବାର୍ତ୍ତା କିଛି ପାରେ ନାହିଁ, ଖିଆପିଆ ବି ନାହିଁ, ବହୁତ କଷ୍ଟ। ସବୁ ତାର ସବୁ ଯତ୍ନ ନେବାକୁ ପଡ଼େ।
ଡକ୍ଟରକୁ ଦେଖେଇଥିଲେ?
ଡକ୍ଟରକୁ ବି ଦେଖେଇଥିଲୁ, କହିଲେ ବଡ଼ ହେବା ବେଳକୁ 12 ବର୍ଷକୁ ଠିକ୍ ହେଇଯିବ ବୋଲି କହିଲେ।
ସେ ଛୁଆର ବହୁତ ଅସୁବିଧା ହେଉଛି ସାର୍, ବହୁତ ଅସୁବିଧା। ସେମାନେ ବହୁତ ଜାଗାରୁ ଦେଖେଇଲେ, ମାନେ ଯେଉଁଠି ଯେଉଁଠି ବତେଇଲେ ସବୁଠୁକୁ ଯାଇଥିଲେ, ଔଷଧ କଷା ସବୁ ହସ୍ପିଟାଲକୁ ନେଇଯାଇଥିଲେ। ତ ସେ ଛୁଆ ଆଉ ଚାଲି ବି ପାରୁନାହିଁ, କିଛି ନାହିଁ। ମାର୍ କୋଳରେ ନେଇ ସବୁଦିନ ସେ ଛୁଆ ରହୁଛି।
କଥା କହିପାରେନି?
ନାଇଁ, କଥା ବି କହିପାରୁନାହିଁ, ଗୋଡ଼ ହାତ କିଛି ଚଲଉଛି ନାହିଁ।
ରୋଗ ସବୁକିଛି ଛଡ଼ାଇ ନେଇଛି। ସନ୍ତାନ ପାଇ ଖୁସି ହୋଇଥିବା ମା ଆଖିରୁ ଲୁହ ଶୁଖୁନି। ଆକାଶଙ୍କ ବାପା ଗାଡ଼ି ଡ୍ରାଇଭର ଭାବେ କାମ କରନ୍ତି। ପୁଅର ଏ ରୋଗ ଦେଖି ଅନେକ ଡାକ୍ତର ଦେଖାଇ ସାରିଲେଣି, କିନ୍ତୁ ଭଲ ହୋଇନି ଆକାଶ। କଟକ ଶିଶୁ ଭବନ ମଧ୍ୟ ଆସି ଚିକିତ୍ସା କରାଇଥିଲେ, କିନ୍ତୁ କିଛି ସୁଫଳ ମିଳିନି। ସରକାରୀ ଚାଉଳ ଛଡ଼ା ଆଉ କିଛି ବି ସରକାରୀ ସୁବିଧା ପାଇନି ଏ ପରିବାର। ପିଲାଟି ଦିବ୍ୟାଙ୍ଗ ହୋଇଥିଲେ ବି ତାକୁ ଭତ୍ତା ମିଳିନି। ଡାକ୍ତର କହିଛନ୍ତି, ଯଦି ଭଲ ଚିକିତ୍ସା ହୁଏ ପିଲାଟିର ସ୍ୱାସ୍ଥ୍ୟରେ ଉନ୍ନତି ଆସିପାରେ, କିନ୍ତୁ ଭଲ ଚିକିତ୍ସା ପାଇଁ ବଳ ନାହିଁ ଏ ପରିବାର ପାଖରେ। ତେବେ ଏ ନେଇ ଆମେ ବହଳଦା ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଆକାଶଙ୍କ ଚିକିତ୍ସା ବ୍ୟବସ୍ଥା ସହ ସବୁ ପ୍ରକାରର ସହଯୋଗ କରିବେ।
ଆମେ ଯିବୁ, ଯାଇ ହୋମ୍ ଭିଜିଟ୍ କରିବୁ। କଲା ପରେ ଯାହା ଯଥା ସମ୍ଭବ ଯାହା ଯାହା ସାହାଯ୍ୟ କରିହେବ ଆମେ ସାହାଯ୍ୟ କରିବୁ।
ମୁଁ ଏ ବାବଦରେ ଆପଣଙ୍କଠୁ ଜାଣିବାକୁ ପାଇଲି। ମୁଁ ଡିସ୍କସନ୍ କରିଛି ଆମର କନସର୍ନ PO plus BSSO ଯିଏ ଅଛନ୍ତି ଆମର ବ୍ଲକରେ, ଯେ ଆମେ ତାଙ୍କର BSKY card ମାଧ୍ୟମରେ ଯାହା କିଛି ସରକାରଙ୍କ ତରଫରୁ ସାହାଯ୍ୟ ମିଳିପାରିବ, ଆମେ ତାକୁ ଏନ୍ସିଓର କରିବୁ। ଆଉ ଭତ୍ତା ବାବଦରେ ଆପଣ ଯାହା ପଚାରୁଥିଲେ, ମୁଁ ବୁଝୁଥିଲି କି ତାଙ୍କର ପରସେଣ୍ଟେଜ୍ ଅଫ୍ ଡିଜାବିଲିଟି କମ୍ ଥିବା ଯୋଗୁଁ ସେଇଟା ହେଇପାରିନଥିଲା। ଆମେ ରି ଏକ୍ଜାମିନେସନ୍ ପାଇଁ ଆଉ ଥରେ ପଠାଇବୁ। ଯଦି ସେ ପରସେଣ୍ଟେଜଟା କ୍ୱାଲିଫାଏ କରନ୍ତି, ତାହେଲେ କ୍ୱାଲିଫାଇଂ ପରସେଣ୍ଟେଜ୍ ସେ ହୁଏ ତାଙ୍କର, ତାହେଲେ ସେ ଭତ୍ତା ପାଇଁ ଆମେ ଏନ୍ସିଓର କରିବୁ।
8 ବର୍ଷ ଧରି ଦୁଃଖ କଷ୍ଟରେ ଜର୍ଜରିତ ପରିବାର ଲୋକ। ବାପା ଡ୍ରାଇଭିଂରେ ଯେତିକି ଟଙ୍କା ରୋଜଗାର କରନ୍ତି, ସେତିକିରେ ପରିବାର ଚଳିବା ଏକ ପ୍ରକାର ଅସମ୍ଭବ। ଏବେ ପିଲାଟିକୁ ନେଇ ଚିନ୍ତାରେ ବାପା ଓ ମା।
ଛୋଟ ପିଲାଟି କଷ୍ଟ ପାଇ ଚାଲିଛି, ପ୍ରତି ମୁହୂର୍ତ୍ତରେ ସେ ଯନ୍ତ୍ରଣାକୁ ଭୋଗି ଚାଲିଛି। ତାର କି ଭୁଲ? କାହିଁକି ଭଗବାନ ତାକୁ ଏ କଷ୍ଟ ଦେଉଛନ୍ତି? ଦର୍ଶକ ବନ୍ଧୁ, ଆକାଶର ଚିକିତ୍ସା ପାଇଁ ଆପଣମାନେ ଯଦି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଆକାଶ ଲୋହାର, ବାପା ସୁରୁ ଲୋହାର, ଗ୍ରାମ ଝାଡ଼ଗ୍ରାମ, ବ୍ଲକ ବହଳଦା, ଜିଲ୍ଲା ମୟୂରଭଞ୍ଜ। ମୋବାଇଲ ନମ୍ବର 9337801105। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9337801105।